ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକରେ ଜିଲ୍ଲାପାଳ ବଲାଙ୍ଗୀର ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣୀ ଶିବିରରେ 25ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଏବଂ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ନିକଟରେ ବିଭିନ୍ନ ଅଭିଯୋଗ କରିଥିଲେ। ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ସହ ଶିବିରରେ ବେଲପଡ଼ା ବିଡିଓ, ତହସିଲଦାରଙ୍କ ସହ ଜିଲ୍ଲା, ବ୍ଲକ, ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ଆରାଉଣ୍ଡ ବେଲପଡ଼ା ବ୍ଲକରେ କଲେକ୍ଟର ଆଉ ଏସପି ଜଏଣ୍ଟ ଗ୍ରିଭାନ୍ସରେ 25 ନମ୍ବର ଅଫ୍ ଗ୍ରିଭାନ୍ସେସ୍ ଆଜି ଆସିଥିଲେ। ଆମର ଅନଗୋଇଂ PMAY survey ବି ଚାଲିଛି, ସେଥିପାଇଁ PMAYରେ ବେଶୀ ଗ୍ରିଭାନ୍ସେସ୍ ଆଜି ନଥିଲେ। ବଟ୍ ଅଦର ଯେଉଁ ଆମର RD department road related ହଉ ୟା ଏଜୁକେସନ୍ ଡିପାର୍ଟମେଣ୍ଟ ରିଲେଟେଡ୍ ଗ୍ରିଭାନ୍ସ ଆସିଥିଲା, ତ ଆମେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଥିଲେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ୱିଦିନ୍ 7 ୱିକ୍ ତା ଉପରେ ଆକ୍ସନ୍ ନେଇକି ଆମକୁ କମ୍ପ୍ଲାଏନ୍ସଟା ଜଣାଇବେ।